ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର କରିଦିଅ ମତେ ସାଇଁ କବିତା ଆବୃତ୍ତି କରିବା। ହଁ, ବଟକୃଷ୍ଣ ସ୍ୱାଇଁ, କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ତ ବାହାର କର ପିଲେ, ପୃଷ୍ଠା 78, 78 ପୃଷ୍ଠା କାଢ଼ିଲ। ଆମ ଏ ସାହିତ୍ୟ କଳିକା ବହିର କରିଦିଅ ମତେ ସାଇଁ, 78 ପୃଷ୍ଠା। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମରେ ଆବୃତ୍ତି କରିବା। ୟାକୁ ଗାଇ ମଧ୍ୟ ହେବ ପିଲେ, ଗାଇବା ବି। ହଁ, ଦେଖ। ଏଡ଼େ ଝଙ୍କାଳିଆ ବରଗଛଟିଏ, ଏଡ଼େ ଝଙ୍କାଳିଆ ବରଗଛଟିଏ, ନ କରିଲେ ପଛେ ନାହିଁ। ଏଡ଼େ ଝଙ୍କାଳିଆ ବରଗଛଟିଏ, ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ, ଛୋଟ ହେଲେ ହେଉ ତୁଳସୀ ଗଛଟେ, କରିଦିଅ ମତେ ସାଇଁ, କରିଦିଅ ମତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ, ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି, ସୋହାଗ ଆଦର ପାଇ। ଏହାକୁ କିପରି ଗାଇବା ଦେଖ। ଏଡ଼େ ଝଙ୍କାଳିଆ ବରଗଛଟିଏ, ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ତୁଳସୀ ଗଛଟେ, କରିଦିଅ ମତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି, ସୋହାଗ ଆଦର ପାଇ। ତାପରେ ଦେଖ, ଆବୃତ୍ତି କରିବା। ଏଡ଼େ ବଡ଼ ଜୀବ, ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ମହୁମାଛିଟିଏ, କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ। ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ, ଜଗତକୁ କରେ ବନ୍ଧୁ। ଏହାକୁ ଗାଇବା ଦେଖ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ମହୁମାଛିଟିଏ, କରିଦିଅ ମତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ। ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଦେଖ ପିଲେ, ତାପରେ ଏହାକୁ ଆବୃତ୍ତି କରିବା। 3 ନମ୍ବର ପଦ। ଏଡ଼େ ମନୋହର ପଲାଶ ଫୁଲଟେ, ଏଡ଼େ ମନୋହର ପଲାଶ ଫୁଲଟେ, ନ କରିଲେ ପଛେ ନାହିଁ। ଏଡ଼େ ମନୋହର ପଲାଶ ଫୁଲଟେ, ନ କରିଲେ ପଛେ ନାହିଁ। ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ, କରିଦିଅ ମତେ ସାଇଁ, କରିଦିଅ ମତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ। ହରେ ଜନମନ ମଧୁର ମହକେ, ଚହଟାଇ ଚଉପାଶ, ଚହଟାଇ ଚଉପାଶ। ଏହାକୁ ଗାଇବା ଦେଖ। ଏଡ଼େ ମନୋହର ପଲାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗ ଶିଉଳିଟେ କରିଦିଅ ମତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ। ହରେ ଜନମନ ମଧୁର ମହକେ, ଚହଟାଇ ଚଉପାଶ। ତାପରେ ଦେଖ ପିଲେ, ଚତୁର୍ଥ ପଦ ଦେଖ। ଆବୃତ୍ତି କରିବା। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ପଛେ ନ କରିଲେ ମୋତେ ନାହିଁ। ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ। ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ, ତୋଷୁଥିବି ଜନମନ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ। ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ। ଭିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଏହାପରେ ପିଲେ ପଞ୍ଚମ ପାଦ। ଏଡ଼େ ମନଲୋଭା, ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ। ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର, ଜଳି ଜଳି ଯାଉ ସଳିତାଟି ମୋର, ଅନ୍ଧାରେ ଆଲୋକ ଦେଇ। ପରହିତେ ଯିଏ ଜୀବନଟା ଦିଏ, ପରହିତେ ଯିଏ ଜୀବନଟା ଦିଏ, ଜଗତରେ ଧନ୍ୟ ସେଇ, ଜଗତରେ ଧନ୍ୟ ସେଇ। ଏଡ଼େ ମନୋଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ। ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର, ଅନ୍ଧାରେ ଆଲୋକ ଦେଇ। ପରହିତେ ଯିଏ ଜୀବନଟା ଦିଏ, ଜଗତରେ ଧନ୍ୟ ସେଇ। ଭଲ ଲାଗିଲା ପିଲେ? ତ ତୁମେମାନେ ଏହାକୁ ବାରମ୍ବାର ଶୁଣିବ ଓ ଏପରି ଆବୃତ୍ତି କରିବ, ଅନ୍ୟ ସ୍ୱର ବି ଦେଇକରି ଗାଇପାର। ଆଉ ଗୋଟିଏ କାମ କରିବ ପିଲେ, ଦେଖ। ଦେଖ ପିଲେ, ମନୋହର, ମହକାଇ, ଉକୁଟାଇ, ଝଙ୍କାଳିଆ, ଚଉପାଶ, ସୋହାଗ, ସୁବିଶାଳ, ବିତରି, ଆହରି, ଏଇ ଶବ୍ଦ ଗୁଡ଼ିକୁ ତୁମେ ଏହି କବିତାରେ ଖୋଜିବ। ବଟକୃଷ୍ଣ ସ୍ୱାଇଁଙ୍କ କରିଦିଅ ମତେ ସାଇଁ କବିତାରୁ। ହଁ, କରିଦିଅ ମତେ ସାଇଁ କବିତାରୁ ଖୋଜିବ। ଆଉ ଏଇ ପଦ ଯେଉଁଥିରେ ଥିବ, ଏଇ ଶବ୍ଦ ଯେଉଁ ପଦରେ ଥିବ, ସୁବିଶାଳ, ବିତରି, ଆହରି, ଝଙ୍କାଳିଆ, ଚଉପାଶ, ସୋହାଗ, ଗୋଟେ ଗୋଟେ ପଦ। ହଁ, ଏଇ ଗୋଟେ ଗୋଟେ ଶବ୍ଦ, ଏଇ ଗୋଟେ ଗୋଟେ ଶବ୍ଦ ଯେଉଁ ପଦରେ ଥିବ ସେଇ ପଦକୁ ତୁମେ ଲେଖିକି, ହଁ, ଉତାରିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।